ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଅଛି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ଏରିଆ, ଯେଉଁଟା ୟୁନିଟି ୱାନ୍ ହାଟ ନାଁରେ ସମସ୍ତେ ଜାଣନ୍ତି। ଆଉ ଏଠି ଅଛି ମଉସାଙ୍କର ଗୋଟେ କାକରା ଦୋକାନ। କାକରା ଦୋକାନ ନାଁ କହିଲେ ସମସ୍ତେ ତ ଜାଣିସାରିଥିବେ ମୁଁ କେଉଁ କାକରା ଦୋକାନ ବିଷୟରେ କହିବାକୁ ଯାଉଛି। ଆକ୍ଚୁଆଲି ସେଇ କାକରା ଦୋକାନ ଯେଉଁଟାକି ବହୁତ ପୁରୁଣା। ଆଉ ଆପଣମାନେ ଅଙ୍କଲଙ୍କ ମୁହଁରୁ ନିଜେ ହିଁ ଶୁଣିବେ କି ଅଙ୍କଲଙ୍କ ଦୋକାନ କେତେ ପୁରୁଣା। ଆଉ ଆମେ ଦେଖିବା ଆଜି ଅଙ୍କଲଙ୍କର ମେକିଂ ପ୍ରୋସେସ୍, ସେ କେମିତି ବନଉଛନ୍ତି କାକରା। ମଉସାଙ୍କ ସହିତ କଥା ହେବା ପୂର୍ବରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ, ଯେଉଁଟା କଟକର ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରାନ୍ସ, ତାହାକୁ ବହୁତ ପସନ୍ଦ କରୁଥିବାରୁ। ଆଉ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଦେଖନ୍ତୁ, ବହୁତ ମେହନତ କରିଛି। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଗକୁ ଭିଡ଼ିଓ।
ଟିକେ ମନ ଖରାପ।
ଆଜ୍ଞା, କ'ଣ କହିବ?
ଅଙ୍କଲ, ମୁଁ ଶୁଣିଲି ଆପଣଙ୍କ ଦୋକାନ ବହୁତ ପୁରୁଣା ଦୋକାନ। କେତେ ବର୍ଷ ଦୋକାନ ହେବ?
52 ବର୍ଷ ହେଇଗଲାଣି।
52 ବର୍ଷର ଦୋକାନ, 52 ଇୟର୍ସ। ମାନେ ଆପଣ ଫାଷ୍ଟରୁ ଅଛନ୍ତି ନା ତା ପୂର୍ବରୁ ଥିଲେ?
ବାପା। ବାପା।
ବାପାଙ୍କ ଟାଇମରୁ ଚାଲି ଆସୁଛି ନାଇଁ? କାକରାରେ କ'ଣ କ'ଣ ସବୁ ମିଶାଉଛନ୍ତି ମୋତେ ଟିକେ କହିବେ ଟିକେ?
ସୁଜି, ମଇଦା, ଚିନି, ନଡ଼ିଆ, ଗୁଡ଼।
ଓକେ, ଆଉ ଯୋଉ ଛାଣୁଛନ୍ତି ପୁରା କ'ଣ ତେଲରେ ଏଇଟା?
ଡାଲଡା ଘିଅ।
ଡାଲଡା ଘିଅରେ।
ଚାଲନ୍ତୁ ଦେଖିବା କାକରା କେମିତି ବନା ହେଉଛି। ବର୍ତ୍ତମାନ ଭାଇ ମିଶାଉଛନ୍ତି ସୁଜି। ଯେମିତି ଚାଉଳ ଚୁନାକୁ ଭଲସେ ଜନ୍ତା ଯାଏ ମଣ୍ଡା ପିଠା କରିବା ପାଇଁ, ସେଇଭଳିଆ ପ୍ରୋସେସରେ ଭାଇ ସୁଜି ମିଶାଉଛନ୍ତି ଗରମ ପାଣିରେ। ଏବେ ଏଥିରେ ମିଶା ହେଉଛି ମଇଦା। ମଇଦା ମିଶାଇ ପୁଣି ଜନ୍ତା ହେଉଛି। ସେପଟେ ଅଙ୍କଲ ଘିଅ ମିଶାଉଛନ୍ତି କଢ଼ାଇରେ।
ପୁର ଦିଆ ବରା ହଉଛି କି?
ନାଇଁ, ଆମର ଖାଲି କାକରା ହୁଏ।
ପୁର ଦିଆ ବରା ବରା ଜମା ହଉନି। ଆଁ?
ଆମର ବରା ହୁଏନି, ଆମର ଖାଲି କାକରା।
ବରା
ଏଗୁଡ଼ା କଣ?
ୟୁଟ୍ୟୁବ।
ହୁଁ।
କେତେ ଟଙ୍କା?
ପଡ଼ିବ।
ବର୍ତ୍ତମାନ କେତେ ବର୍ଷ ରେଡି। ମୁଁ ଯେତେବେଳେ ଛୋଟ ଥିଲି ଆସୁଥିଲି ବାପା ସହିତ ଏଠି ଖାଇବାକୁ, ଆଜି ପର୍ଯ୍ୟନ୍ତ ବି ଖାଉଛି। ବଢ଼ିଆ ଟେଷ୍ଟ, ଯେମିତି ଆଜି ଆଗକୁ ଯେମିତି ଥିଲା ଏବେ ବି ସେମିତି ଅଛି। ଇଏ ମୋ ଭାଇ, ଆମେ ସାଙ୍ଗ ହେଇକି ଆସି ଖାଇକି ଆସିଛୁ। ମାର୍କେଟ କାମ ଥିଲା ତ ଖାଇକି।
80 ମସିହାରେ ଜାଣିଛି।
80 ମସିହା ଜାଣିଛନ୍ତି?
ହଁ, ଚାଳ ଘର ଗୋଟେ ଥିଲା।
ଓକେ।
ଏଇ ପଚାରୁନାହାନ୍ତି, ଚାଳ ଘର ଏଇଠି କଣରେ ଥିଲା, ସେ ଆସିକି ଉପରେ ଅଛି। 80 ଆମ ବାପା ହେଲା, ଇଏ ହେଉଛି ମୁଖ୍ୟ ଲୋକ।
ଭାଇ, ଆଣ ଦି ଦିଟା ଖଣ୍ଡେ ଆଣ।
ହେଲା, ଆଗେ ବହୁତ ବଡ଼ ବଡ଼ କାକରା କରୁଥିଲେ, କମ୍, ବହୁତ କମ୍
ମୂଲ୍ୟରେ।
ନା, କମ୍ ରେଟ୍ଟା କମ୍ ଥିଲା ନା, ସଉଦା ମାନଙ୍କ କମ୍ ଥିଲା ବୋଲିକରି ଗୋଟେ କାକରା ମୁଁ ଖାଇପାରୁନଥିଲି।
ଓକେ।
ସତ କଥା, ଗୋଟେ କାକରା ଏତେ ବଡ଼ ବଡ଼ ହେଲା, ଏମିତି କରି ଗୋଲ ଗୋଲ କରିବେ, ଗୋଟେ କାକରା ଖାଇ ହେଉନଥିଲା।
ଟିକେ କଥା ଉଠୁନି, ଆମର ସ୍ୱାଦ ଯେମିତି ଥିବ ସେମିତି ଅଛି।
ମୁଁ 80 55 ମସିହାରେ ଟଙ୍କାଟରେ ଖାଉଥିଲି।
ଓକେ।
ହେଲା, ଆସ୍ତେ ଆସ୍ତେ 5 ଟଙ୍କା, 2 ଟଙ୍କା କଲେ, 2 ଟଙ୍କାରୁ 3 ଟଙ୍କା କଲେ, 3 ଟଙ୍କାରୁ 5 ଟଙ୍କା କଲେ, ବୁଝିଲ?
ପୁର ଦେଖିବ ଭଲ ଦଉଛି।
5 ଟଙ୍କାରୁ 8 ଟଙ୍କା, 8 ଟଙ୍କାରୁ 10 ଟଙ୍କା କଲେ, ଆସ୍ତେ ଆସ୍ତେ 10 ଟଙ୍କା କଲେ, ବୁଝିଲ?
ଓକେ। ଆଶା କରୁଥିବି ଆଜିର ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଛିଟା ଯଦି ମୁଁ ଭୁଲ କରୁଛି, ଯେଉଁଟା ମୁଁ ସୁଧାରି ପାରିବି। ଆଉ ଏଭଳିଆ ମୋତେ ଭଲ ପାଇବା ଦେଉଥାନ୍ତି, ଯେଉଁକି ମୁଁ ମୋଟିଭେଟ୍ ହେବି ଅଧିକାରୁ ଅଧିକା ଭିଡ଼ିଓ ବନେଇବା ପାଇଁ ଆଉ ବହୁତ ଜାଗା ଯାଇକି ଏକ୍ସପ୍ଲୋର୍ କରିବା ପାଇଁ। ଧନ୍ୟବାଦ।